ବଲାଙ୍ଗୀର ଜିଲ୍ଲା ସଇଁତଳା ରେଲୱେ ଷ୍ଟେସନ ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିପୋଡ଼ି ଛାରଖାର ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର plastic pipe. L&T company Saintala railway station ଠାରୁ 300 ମିଟର ଦୂର ରାସ୍ତାକଡ଼ରେ ପ୍ରାୟ 3 ଟ୍ରକ୍ ପ୍ଲାଷ୍ଟିକ୍ ପାଇପ୍ ରଖିଥିଲା। ଏହା ସହିତ କିଛି ଲୁହା ପାଇପ୍ ଏବଂ ଯନ୍ତ୍ରାଂଶ ମଧ୍ୟ ଥିଲା। ହଠାତ୍ କୌଣସି କାରଣରୁ ପାଇପ୍ରେ ନିଆଁ ଲାଗିଯାଇଥିଲା। ସଇଁତଳା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ଲାଷ୍ଟିକ୍ ପାଇପ୍ ହୋଇଥିବାରୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ବର୍ତ୍ତମାନ ଗାଁ ମୁହାଁ ହେଉଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ଖରା ସମୟ, ଶୁଖିଲା ଗଛଲତା ଥିବାରୁ ନିଆଁ ଶୀଘ୍ର ବ୍ୟାପିଯିବାର ଆଶଙ୍କା ରହିଛି। ତେଣୁ ଅଧିକ ଅଗ୍ନିଶମ ବାହିନୀ ଡକାଇବା ପାଇଁ ସ୍ଥାନୀୟ ଲୋକେ କହିଛନ୍ତି।
କିଏ ଚଲାଲା ତ ଆଜ୍ଞା ସେ ଜଣା ନାଇଁ ପଡ଼ବା। ବାକି କିଏ ସିଗାରେଟ୍ ପିଇଥିବା, କିଏ ବିଡ଼ି ପିଇକିରି ପକେଇଥିବା। ତ 9 ବଜେରୁ ଚାଲିছে ଏଇଟା ଆଜ୍ଞା, 10:30 ହେଲାନ, 10:40 ହେଲାନ, ସବୁବେଳେ ନିଆଁ ଚାଲିଛି। ଅଗ୍ନିଶମ ବାଲେ ଆଇଲେ, ଲିହାଲିମି କଲେ, 2-3 ଘଣ୍ଟା ହେଇଗଲାନ।
କାଣା କାଣା ଥିଲା ପୋଡ଼ିছে?
ଇନ ପାଇପ୍ ଥିଲା ଆରୁ ରେଲ ଷ୍ଟେସନର କିଛି ସାମାନ ଥିଲା, ରେଲୱେ ବାଲେକର, L&T ବାଲେକର ସାମାନ ଥିଲା, ପାଇପ୍ ଥିଲା, ତାପରେ କିଛି ଲୁହା ସାମାନ ବି ଥିଲା, କିଛି ପ୍ଲାଷ୍ଟିକ ସାମାନ ଥିଲା, ପାଇପ୍ ମାନେ ଥିଲା ଆରୁ ନଳ ମାନେ ବି ଥିଲା ପ୍ଲାଷ୍ଟିକର।
ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଘଟେଶ୍ୱର, ଏବେ ନିଆଁ ଆୟତ୍ତକୁ ଆସିଲାଣି କି ଏବଂ ନିଆଁ ଲାଗିବାର କାରଣ କଣ ଜଣାପଡ଼ିଲାଣି? ପରିସ୍ଥିତି ବର୍ତ୍ତମାନ କଣ ସେଠି? ପ୍ରବଳ ଖରା ଭିତରେ ଏହି ଅଗ୍ନିକାଣ୍ଡ ଆହୁରି ସମସ୍ୟା ବଢ଼େଇ ଦେଇଛି।
ବିପଦ ବଢି ଯାଇଛି। ଯେହେତୁ ଟିଟିଲାଗଡ଼ ପାଖରେ ରହିଛି।
ବ୍ୟାପକ ମାତ୍ରାରେ ଅଗ୍ନିକାଣ୍ଡ ହେଇଛି ଘଟେଶ୍ୱର, ଯାହା ଆମେ ଚିତ୍ରରୁ ଦେଖିପାରୁଛୁ ଏବଂ ଲଗାତାର ଉଦ୍ୟମ ଜାରି ରହିଛି ଅଗ୍ନିଶମ ବିଭାଗ ତରଫରୁ କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣକୁ ବା ଆୟତ୍ତକୁ ଅଣାଯିବ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ।